କଟକରେ ପ୍ରସିଦ୍ଧ ଶକ୍ତିପୀଠ ନବରାତ୍ର ଅବସରରେ ଚଳଚଞ୍ଚଳ ହୋଇଛି। କରୋନା କଟକଣା ପାଳନ ସହିତ କଟକର ଦୁଇ ପ୍ରସିଦ୍ଧ ଶକ୍ତିପୀଠ କଟକ ଚଣ୍ଡୀ ଆଉ ଗଡ଼ଚଣ୍ଡୀଙ୍କର ପୂଜା ରୀତିନୀତି ଅନୁସାରେ ଚାଲିଛି। ଆଜି ନବରାତ୍ରିର ପଞ୍ଚମ ଦିନରେ କଟକ ଚଣ୍ଡୀଙ୍କର ରାଜରାଜେଶ୍ୱରୀ ବେଶ କରାଯାଇଛି। ସେଭଳି ମା ଗଡ଼ଚଣ୍ଡୀଙ୍କର ଗାୟତ୍ରୀ ବେଶ ହୋଇଛି। କରୋନା କଟକଣା ହେତୁ ଚଳିତ ବର୍ଷ ମାଙ୍କର ନବରାତ୍ରି ରୀତିନୀତି ଅନୁସାରେ ଚାଲିଥିଲେ ମଧ୍ୟ ପ୍ରତିବର୍ଷ ଭଳି ଏବର୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିନି। ମନ୍ଦିରରେ ଅଳ୍ପ ସଂଖ୍ୟକ ପୂଜକଙ୍କୁ ନେଇ ବିଭିନ୍ନ ପୂଜା ନୀତି ଆଉ ବେଶ ସମ୍ପନ୍ନ ହେଉଛି। କେମିତି ରହିଛି ବିଭିନ୍ନ ସ୍ଥାନରେ ନବରାତ୍ରି ପୂଜା, ମାଙ୍କର ବେଶ, ରୀତିନୀତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗଞ୍ଜାମର ଦଶଭୁଜା ଦୁର୍ଗା ମନ୍ଦିର ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଏପଟେ ଜମ୍ବୁ ଦୁର୍ଗା ମନ୍ଦିରରୁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ଆଲୋକ, କୁହାଯାଉଛି ଯେ ଗଞ୍ଜାମ ଜିଲ୍ଲାର ଏକମାତ୍ର ଦୁର୍ଗା ମନ୍ଦିର ହେଉଛି এই ମନ୍ଦିର। ତ କ'ଣ ରହିଛି ମନ୍ଦିରର ବିଶେଷତ୍ୱ ଆଉ ବର୍ତ୍ତମାନ ଆଜି ନବରାତ୍ରିର ପଞ୍ଚମୀ ପୂଜା କେଉଁ ରୀତିନୀତିରେ ଚାଲିଛି ଏବଂ ଆଜି ମାଙ୍କୁ କେଉଁ ବେଶ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯାହା ରହିଛି ଦଶଭୁଜା ମା ଦୁର୍ଗାଙ୍କ ଏହି ଗୋଟିଏ ମନ୍ଦିର ରହିଛି, ଯାହାକି ଏଇ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ମା ସରସ୍ୱତୀଙ୍କ ବେଶରେ ପୂଜା ଅର୍ଚ୍ଚନା ମଧ୍ୟ ହେଉଛି। ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲାର ଇଏ ହେଉଛି ଏକମାତ୍ର ଦଶଭୁଜା ମା ଦୁର୍ଗାଙ୍କ ମନ୍ଦିର ହୋଇଥିବା ଯୋଗୁଁ ଅନେକ ଲୋକ ଏଠାକୁ, ଅନେକ ଭକ୍ତ ଏଠାକୁ ପୂର୍ବରୁ ଆସୁଥିଲେ। କିନ୍ତୁ ଚଳିତ ବର୍ଷ ଯାହା ରହିଥିଲା, ଚଳିତ ବର୍ଷ ଯେଉଁ କରୋନା କଟକଣା ରହିଛି, ସେଇ କଟକଣାକୁ ଆଖି ଆଗରେ ରଖି କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ମନା ମଧ୍ୟ କରିଦିଆଯାଇଛି। କେବଳ ଏହି ମନ୍ଦିରରେ ଯେଉଁମାନେ ରହୁଛନ୍ତି, ଏହି ମନ୍ଦିର ଯିଏ ରହିଛନ୍ତି, ଟ୍ରଷ୍ଟର ମେମ୍ବର ଯିଏ ରହିଛନ୍ତି, ଯିଏ କର୍ତ୍ତା ରହିଛନ୍ତି ଓ ଯେଉଁ ପୂଜକ ରହିଛନ୍ତି, କେବଳ ସେଇମାନେ ହିଁ ଏହି ମନ୍ଦିର ଭିତରେ ଦେଖିବାକୁ ମିଳୁଛି। ଯାହାକି ଦେଖନ୍ତୁ, ଗତ ଶନିବାର ଦିନଠାରୁ ଆରମ୍ଭ ହୋଇସାରିଛି ମା ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଆଜି ପଞ୍ଚମ ଦିନରେ ପହଞ୍ଚିଛି। କିନ୍ତୁ ଦେଖନ୍ତୁ, ମାଙ୍କର ଯେଉଁ ରୀତିକାନ୍ତି କଥା କହିବା, ପ୍ରତ୍ୟେକ ଦିନ ସକାଳୁ ମାଙ୍କର ଯେଉଁଭଳି ଭାବେ ପୂଜା ଅର୍ଚ୍ଚନା ହେଉଛି, ସେଇ ପୂଜା ଅର୍ଚ୍ଚନା କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ କର୍ତ୍ତା ଆଉ ଯେଉଁ ପୂଜକ ରହିଛନ୍ତି, କେବଳ ତାଙ୍କୁ ହିଁ ନେଇ ପୂଜା ଅର୍ଚ୍ଚନା କରିବାକୁ ଦେଖିବାକୁ ମିଳୁଛି। ତ ପ୍ରସାଦ ସେବନ କଥା କହିବା, ପ୍ରସାଦ ସେବନ ମଧ୍ୟ କାହାକୁ ପ୍ରବେଶ କରିବା ପାଇଁ କାହାକୁ ଅନୁମତି ଦିଆଯାଉନାହିଁ। ଯେଉଁ ଭକ୍ତମାନେ ଯେଉଁ ବାହାରୁ ଆସନ୍ତି, ସେଇମାନଙ୍କ ପାଇଁ ଯେଉଁ ବାହାରେ କେବଳ ଦର୍ଶନ କରନ୍ତି। କ'ଣ କହିବା ଆଜ୍ଞା, ଆପଣ ଆଜି କ'ଣ ମାଙ୍କର ପୂଜା ରହିଛି, କିଭଳି ରହିଛି?
ଆଜି ମାଆଙ୍କର ପଞ୍ଚମ ଦିନ ହେଲା, ନବରାତ୍ରିରେ ପଞ୍ଚମ ଦିନ ଆଜି। ଆଜି ମା ସରସ୍ୱତୀ ମା ତାଙ୍କର ଅବତାର ଆଜି। ଆଜି ସକାଳୁ ମାମଲ ଏ ହାଲତି ହେଲା, ତାପରେ 108 ଆଳତି ଗୋଟେ ହେଇଥିଲା। ତାପରେ ଏବେ ଆଉଥରେ 1008 ବେଲପତ୍ରୀ ଚଢ଼ାଯିବ, ତାପରେ 1008 କୁଙ୍କୁମ ପୂଜା ମଧ୍ୟ ହେବ। ଏଇଟା ଆମେ ଆମ ଭିତରେ ଏକା କରୁଛୁ, ଆଉ ଲୋକମାନଙ୍କୁ ଆଉ କିଛି ଏଲାଉ ନାହିଁ।
ପୂର୍ବରୁ କୁଙ୍କୁମ ପୂଜାରେ ଅନେକ ମହିଳା ଦେଖିବାକୁ ମିଳିଥିଲା, ଚଳିତ ବର୍ଷ କେମିତି କୁଙ୍କୁମ ପୂଜା କରାଯିବ?
ଏ ବର୍ଷ ଆଉ ସମସ୍ତଙ୍କ ଗୋତ୍ର ନାଁରେ ଆମେ ଏକା ପୂଜା କରୁଛୁ ସିନା, ଆଉ କାହାକୁ ପୂଜାରେ ବସେଇବାର ସେମିତି କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଯାହାକି ଦେଖୁଥିଲେ, ଏହି ମନ୍ଦିରରେ ବିଶେଷତ୍ୱ ଯେଉଁ ରହିଥିଲା, ଯେଉଁ କୁଙ୍କୁମ ପୂଜା ରହୁଥିଲା, ପୂର୍ବରୁ ଅନେକ ମହିଳା ଏଠାରେ ଯୋଗ ଦେଇ କୁଙ୍କୁମ ପୂଜା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଯେଉଁ କଟକଣା ରହିଛି, ଏହି କାରଣ ଯୋଗୁଁ କୌଣସି ଭକ୍ତଙ୍କୁ ଭିତରକୁ ପ୍ରବେଶ ମନା କରି ଦିଆଯାଇଛି। କେବଳ ଯେଉଁମାନେ କେବଳ ପୂଜକ ହିଁ ରହି କୁଙ୍କୁମ ପୂଜା କରିବେ।